କୋଶଳା ଶାଗ କରି ଦେଖେଇବି। ଏହି ସାରୁ କୋଶଳା ଶାଗ ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ସାରୁ, କୋଶଳା ଶାଗ, ତେଲ, ସୋରିଷ ଲଙ୍କା, ରସୁଣ ଏବଂ ଆବଶ୍ୟକ ଅନୁସାରେ ଲୁଣ। ଏବେ ଆସନ୍ତୁ ଆମେ କୋଶଳା ଶାଗକୁ ଭଲ ଭାବରେ କାଟିଦେବା ଏବଂ ସାରୁର ଚୋପା ଛଡ଼େଇ ଏହାକୁ ମଧ୍ୟ କାଟି ରଖିବା। ବର୍ତ୍ତମାନ ଆମ ସାରୁ ଭଲ ଭାବରେ ମୁଁ ଧୋଇ କାଟି ନେଇଛି। ଏହି ସାରୁକୁ ମୁଁ ପ୍ରଥମେ ପ୍ରେସରରେ ଗୋଟେ ହୁଇସିଲ୍ ଦେବା ପର୍ଯ୍ୟନ୍ତ ସିଝେଇ ଦେବି। ମୋର ପ୍ରେସରଟି ଗରମ ହେଇ ଆସିଲାଣି। ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେବି ଏବଂ ଏହି ସାରୁକୁ ପକାଇଦେବି। ଆମେ ଏହି ଶାଗ ପାଇଁ ହଳଦୀ ୟୁଜ୍ କରିବାନି, କାହିଁକିନା ଏହି ଶାଗରେ ଅଲରେଡ଼ି ରେଡ଼୍ କଲର୍ଟା ଆସିବ, ସେଥିରେ ହଳଦୀ କିଛି ଆବଶ୍ୟକ ନାହିଁ। ତେଣୁ ମୁଁ ଏଠି ସାରୁରେ କେବଳ ଲୁଣ ପକାଇ ସିଝେଇ ନେଉଛି। ବର୍ତ୍ତମାନ ଦେଖନ୍ତୁ, ମୋର ସାରୁକୁ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଭଲ ଭାବରେ ସାରୁ ସିଝି ଯାଇଛି। ବର୍ତ୍ତମାନ ଏବେ ଆମେ ଶାଗ ତିଆରି ଆରମ୍ଭ କରିବା। କରେଇଟି ଆମର ତାତିଗଲାଣି। ମୁଁ ଏଥିରେ 2ରୁ 3 ଚାମଚ ତେଲ ଦେଉଛି। ଦୁଇଟି ଶୁଖିଲା ଲଙ୍କା, ଏବଂ ଗୋଟେ ଚାମଚ ସୋରିଷ। ଭଲ ଭାବରେ ଫୁଟିଗଲେ ଏଥିରେ ଆମେ ରସୁଣ ଛେଚିକି ରଖିକି ରସୁଣକୁ ପକାଇଦେବା। ଏହି ଶାଗଟିକୁ ଆପଣମାନେ ମଧ୍ୟ ପିଆଜ ଭାଜିକି କରିପାରିବେ, କିନ୍ତୁ ରସୁଣଟା ସ୍ୱାଦ ସମ୍ପୂର୍ଣ୍ଣ ନିଆରା, ବେଶୀ ଭଲ ଲାଗିଥାଏ ରସୁଣ ପକାଇଲେ। ତେଣୁ ମୁଁ ରସୁଣ ପକାଇ କରୁଛି। ଆପଣ ଚାହିଁଲେ ପିଆଜ ମଧ୍ୟ ପକାଇ କରିପାରିବେ। ରସୁଣ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି, ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏଥିରେ ଏବେ କୋଶଳା ଶାଗକୁ ପକାଇଦେବା। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେବା, କାହିଁକିନା ଆମେ ସାରୁରେ ଅଲରେଡ଼ି ଲୁଣ ଦେଇସାରିଛେ। ଏହାକୁ ଭଲ ଭାବରେ ଆମର ଶାଗଟି ହେଇ ଆସିଲାଣି। ଏମିତି ଅଳ୍ପ ଅଳ୍ପ ହେବା ଭିତରେ ଆମେ ସାରୁଟା ତା ଭିତରେ ପକାଇଦେବା। ସାରୁରେ ଦେଖନ୍ତୁ, ଏତିକି ପରିମାଣ ପାଣି ରହିବ। ଯଦି ଚାହିଁବେ ତ ପାଣି ଟିକେ କମ୍ କରିପାରିବେ, କାରଣ ଶାଗଟା ବେଶୀ ପାଣି ହେଲେ ଭଲ ଲାଗିବନି। ଏବେ ଆମର ସାରୁ ଶାଗ ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମର ସାରୁ ଭଲ ଭାବରେ ମିଶି ଯାଇଛି। ଏ ସାରୁଟା ଏମିତି ଗୋଟା ଗୋଟା ରହିବ, ତାକୁ ବେଶୀ ଦଳିବେନି। ଏବେ ଶାଗଟି ଆମର ହେଇଯାଇଛି, ତାକୁ ଆମେ ଅନ୍ୟ ଏକ ପାତ୍ରରେ ରଖିବା। ଆମର ସାରୁ କୋଶଳା ଶାଗ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ଏହି ଶାଗ ପଖାଳ ସାଙ୍ଗରେ ଖାଇବାକୁ ବେଶୀ ଭଲ ଲାଗେ। ଯଦି ମୋର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ଭୁଲିବେ ନାହିଁ।